ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି, ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ ସଜନା ଛୁଇଁ, ମାନେ ଡ୍ରମ୍ ଷ୍ଟିକ୍। ତ ଡ୍ରମ୍ ଷ୍ଟିକ୍କୁ ଏମିତି ତା'ର କେର କାଢ଼ିକି ଛୋଟ ଛୋଟ କରି କାଟି ନିଅନ୍ତୁ। କାଟିକି ପାଣିରେ ପକାଇ ନେବା। ସଜନା ଛୁଇଁ ଯଦି ଏମିତି ଭାଜିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ପଖାଳ ସହିତ ଖାଇପାରିବେ, ଗରମ ସହିତ, ନହେଲେ ଖାଲି ମଧ୍ୟ ଚୋବେଇ ପାରିବେ। କାଟି ନେଇଛି ଏଠି ସବୁ ଯାକ ଛୁଇଁ, ମୋତେ ଯେତିକି ଦରକାର ଅଛି ଭାଜିବା ପାଇଁ। ତ ଏଇଭଳି ଭାବରେ କେର କାଢ଼ି ନେବେ। କେର କାଢ଼ି ତାକୁ କାଟି ନେବେ। ତ ଭଲ ଭାବରେ ତାକୁ ଧୋଇକି ଲୁଣ ଆଉ ପାଣି ଦେଇକି ଟିକେ ସିଝେଇ ନେବେ। ତ କଡ଼େଇରେ ନେଇଯିବେ, ନେଇଯାଇକି ଛୁଇଁ ପକାଇ ନେବେ। ଛୁଇଁ ପକାଇ ସାରିଲା ପରେ ପାଣି ଦେଇଦେବେ ଟିକେ ଆଉ ଲୁଣ ଦେଇଦେବେ। ଦେଇକି ତାକୁ ପ୍ରଥମେ ସିଝେଇ ନେବା। ଏବେ ଦେଖନ୍ତୁ, କଡ଼େଇରେ ଦେଇଦେଲି ମୁଁ ଲୁଣ ପକାଇ ନେଇଗଲି। ଲୁଣ ପକାଇ ସାରିଲା ପରେ ପାଣି ଦେଇଦେବା। ଯେତିକି ଲୁଣ ଆପଣଙ୍କୁ ଦରକାର ଅଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ଏବେ ଆମେ ତାକୁ ଟିକେ ସିଝେଇକି କାଢ଼ି ନେବା। ମସଲା ପ୍ରସ୍ତୁତ କରିନେବା। ତ ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗ୍ରାମ ଫ୍ଲୋର୍, ବେସନ। ବେସନ ନେଇଯିବା 2ରୁ 3 ଚାମଚ। ଭଜା ଟିକେ କ୍ରିସ୍ପି ଆଉ ଟାଣ ବନେଇବା ପାଇଁ ନେଇଯିବା ରାଇସ୍ ଫ୍ଲୋର୍, ଚାଉଳ ଚୁନା। ତ 3 ଚାମଚ ବେସନକୁ ଏଠି ମୁଁ 1 ଚାମଚ ଚାଉଳ ଚୁନା ନେଇଛି। ତାପରେ ନେଇଯିବା ଲଙ୍କାଗୁଣ୍ଡ, ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ଦେଖିକି ପକାଇ ନେବେ। ସ୍ୱାଦ ଅନୁସାରେ ପକାଇ ନେବେ ଲୁଣ। ଯେହେତୁ ଆମେ ସିଝାରେ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ, ପିଠଉକୁ ଅନୁମାନ କରିକି ଲୁଣ ନେବେ। ତାପରେ ନେଇଯିବା ଟିକେ ଟର୍ମେରିକ୍ ପାଉଡ଼ର, ହଳଦୀ ଗୁଣ୍ଡ। ପାଣି ଆପଣ ଅଳ୍ପ ଦେବେ, ଯେତିକି ଦରକାର ଆମକୁ ଗୋଳେଇବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେତିକି ମୋଟା ପତଳା କରିପାରିବେ। ତ ଏବେ ଦେଖନ୍ତୁ, ତାକୁ ମୁଁ ଗୋଳେଇ ନେଉଛି। ଅତ୍ୟଧିକ ମୋଟା ହେବନି କି ଅତ୍ୟଧିକ ପୁରା ପତଳା ହେବନି, କାହିଁକିନା ପୁରା ପତଳା ହେଲେ ଲାଗିବନି, ବେଶୀ ମୋଟା ହେଲେ ମଧ୍ୟ ଖୋଳପା ଛାଡ଼ିଯିବ। ତ ସେଇଭଳି ଭାବରେ ଆମେ ତାକୁ ଗୋଳେଇବା। ଏଇଠି ମୁଁ ଆଉ ଟିକିଏ ପାଣି ଦେଇଦେବି, କାହିଁକିନା ଦେଖନ୍ତୁ କେତେ ମୋଟା ଅଛି। ତ ଏତିକି ପତଳା ରଖିବା। ଛୁଇଁକୁ ସିଝେଇକି କାଢ଼ି ନେଇଛି। ତ ପାଣିଟାକୁ ଲିଗାଡ଼ିକି ଭଲସେ କାଢ଼ି ନେବେ। ତ ଏଇଠି ଆମର ଭାଜିବା ପାଇଁ ପିଠଉ ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଭାଜିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ବସାଇ ଦେଇଛି, ତାତିଗଲାଣି। ତ ଏବେ ଆମେ ତେଲ ପକାଇ ନେବା। ତ ଏବେ ଦେଖନ୍ତୁ, ଏଠି ମୁଁ ତାୱା ବସାଇ ନେଇଛି, ତାୱାରେ ତେଲ ପକାଇ ନେଇଗଲି। ତ ଏବେ ଆମେ ଛୁଇଁକୁ ଏ ପିଠଉରେ ପକାଇ ନେବା। ପକାଇ ସାରିଲା ପରେ ତାକୁ ବୁଡ଼େଇ ବୁଡ଼େଇ ଏଇଭଳି ଭାବରେ ଭାଜିବା।
ଏଇଭଳି ଭାବରେ ସବୁଯାକ ଛୁଇଁକୁ ପକାଇ ନେବା। ତ ତା'ର ଗୋଟେ ସାଇଡ଼୍ ମଝିରୁ ମଝିରୁ ଲେଉଟେଇ ନେବେ, କାହିଁକିନା ମଝିଟା ଆମେ ଯେହେତୁ ଫାଷ୍ଟ ପକାଇଥିଲେ, ତ ମଝି ଗୁଡ଼ାକ ହେଇଗଲାଣି। ତ ଏମିତି ସବୁଯାକ ଛୁଇଁକୁ ଏଇଭଳି ଭାବରେ ଭଲସେ ଲେଉଟେଇ ନିଅନ୍ତୁ। ତ ଏବେ ଦେଖନ୍ତୁ, ଛୁଇଁ ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ଛୁଇଁ ଭାଜନ୍ତୁ, ଆକୁ ଆପଣମାନେ ଖାଲି ପେଟରେ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗିବ। ତ ରେଡ଼ି ହେଇଗଲା ଆପଣଙ୍କର ଛୁଇଁ ଭଜା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।